ଦେଖନ୍ତୁ, ଓଡ଼ିଶାରେ ଜାତିଭିତ୍ତିକ ଅନୁସାରେ ଦଲିତ ଉପରେ, ଖ୍ରୀଷ୍ଟିଆନ ଉପରେ, ମୁସଲମାନ ଉପରେ ଆଉ ଯେଉଁ ହିନ୍ଦୁ ଭାଇମାନେ ଯେଉଁମାନେ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତାକୁ ବିଭିନ୍ନ ପ୍ରକାରର ମିଛ ଆଲିଗେସନ ଲଗେଇକି ତାଙ୍କ ଉପରେ ମାଡ଼ ମରାଯାଉଛି, ଅପମାନ କରାଯାଉଛି, ତାଙ୍କୁ ଅନ୍ୟାୟ କରାଯାଉଛି। ଯାହା ପ୍ରତିବାଦ ଆଜି ସାରା ଓଡ଼ିଶାରେ ଯେମିତି ରେମୁଣାର ଘଟଣା ହଉ, ଯାଜପୁର ଘଟଣା ହଉ, ଗଜପତି ଘଟଣା ହଉ, ବଲାଙ୍ଗୀର ଘଟଣା ହଉ, ସବୁ ଭିକ୍ଟିମ ମାନେ ନିଜର ନ୍ୟାୟ ପାଇଁ, ସୁରକ୍ଷା ପାଇଁ, ସମ୍ମାନକୁ ଫେରିବା ପାଇବା ପାଇଁ ଆଜି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଭୁବନେଶ୍ୱର ଆସିକି ପହଞ୍ଚୁଛନ୍ତି, ଯାହାକୁ ଯୁବ କଂଗ୍ରେସ ସମର୍ଥନ ଦେଇଛି ଏବଂ ଦାବି କରୁଛି, ଓଡ଼ିଶାକୁ ୟୁପି ବିହାର କରିବାକୁ ଚେଷ୍ଟା କରନ୍ତୁ ନାହିଁ। ମୋହନ ମାଝୀ, ଆପଣଙ୍କୁ ଓଡ଼ିଶାର ଭାଇଚାରା, ପ୍ରେମ ଭାବ, ଏକତା ରଖିବା ପାଇଁ କୁହାଯାଇଛି। ଆପଣ ଆସିକି ଗୋଟେ ସଂଗଠନ ବାରମ୍ବାର ହିଂସା ଘଟାଉଛି, ଖୋର୍ଦ୍ଧାର ବିଭିନ୍ନ ଗାଁ ମାନଙ୍କରେ ହିଂସା କରୁଛି, ଭାଇଚାରାକୁ ନଷ୍ଟ କରାଯାଉଛି। ଆମ ଭାଇଚାରା ନଷ୍ଟ ନ କରିକି ଭାଇଚାରା, ଏକତା, ଭଲ ପାଇବା ବଞ୍ଚିବା ପାଇଁ ପଦକ୍ଷେପ ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ମୋହନ ସରକାର ବିରୋଧରେ ଜୋରଦାର ଆନ୍ଦୋଳନ କରାଯିବ। ପୋଲିସର ଇଣ୍ଡିପେଣ୍ଡେନ୍ସ ନାହିଁ। ପୋଲିସର ଶକ୍ତିକୁ ବିଜେପି ସରକାର ହ୍ରାସ କରାଯାଇଛି। ଯେହେତୁ ସରକାର ଚାପ ଅଧିକ ରହୁଛି, ଯେଉଁଥିପାଇଁ ପୋଲିସ ନିଜ ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି, ଠିକ ଭାବରେ କାର୍ଯ୍ୟ କରିପାରୁନାହାନ୍ତି, ଯେଉଁଥିପାଇଁ ଏ ହିଂସା ରାଜ୍ୟରେ ବ୍ୟାପି ଚାଲିଛି। ଆପଣ ଦେଖନ୍ତୁ, ଏତେ ବର୍ଷ ହେଲେ ଯେଉଁ ଘଟଣା ଘଟିନଥିଲା, ଏ ବିଜେପି ସରକାର 7 ମାସ ସରକାର ସମୟରେ ଏ ରାଜ୍ୟ ହିଂସା ମଧ୍ୟ ପରିଣତ ହେଇପଡ଼ିଛି। ପୁରା ଭୟ ରାଜନୀତି କରିବାକୁ ଚେଷ୍ଟା କରୁଛି, କରାଯାଉଛି। କେବଳ ଡ୍ରାମା। ଓଡ଼ିଶା ପୋଲିସ, କମିଶନରେଟ ପୋଲିସ, ଦିଲ୍ଲୀ ନେତା, ବିଜେପି ସରକାରଙ୍କ ନେତାମାନଙ୍କୁ ସୁରକ୍ଷା ଦେବା ଛଡା ସାଧାରଣ ଲୋକ କଥା ଚିନ୍ତା କରୁନାହିଁ। ଇଏ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ନଷ୍ଟ କରିଦେଇଛି।